ଆଏ, କ'ଣ ପାଇଁ ଡେକୋରେସନ୍ କରୁଛ କହିଲ? କ'ଣ ପାଇଁ ଡେକୋରେସନ୍ କରୁଛ? ହଉ, ବ୍ଲୁ ପିଙ୍କ ଦେଖିକିରି ସମସ୍ତେ ଜାଣିଲେ। ଆଉ ଏଇଠି ବସିକି ଏବେ ବେଲୁନ ଫୁଙ୍କା ଚାଲିଛି।
12:50 ପୁରା complete balloon decoration, baby shower balloon decoration ଦେଖିଲେ କେମିତି ଲାଗୁଛି କହିବ ଟିକେ।
ଜାଣିନଥିଲା ମୁଁ। ଏଇଟା ଦେଖିକି ଖୁସି ହେଲା ବେଳକୁ କହିଲେ ଗୋଟେ ପିଲାଟି ଅଛି ହେ। କହିଲା ବେଳକୁ ପିଲାଟା ଅଛି, କହିଲା ବେଳକୁ ଏଇଟା ଅଛି। ଆଉ ଏଇଟାକୁ କେମିତି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, welcome back to
dining ଟେବୁଲଟା ଘୁଞ୍ଚା ହେଇଗଲା। ଏଇଟା ଉପରୁ ଗୋଟେ ଥର ପଳେଇଲୁ। ଏଇଠି ଯେତିକି ସବୁ ସାମାନ ଥୁଆ ହେଉଥିଲା ଏ ଡାଇନିଂ ଉପରେ, ସେଇଟା ଚେଞ୍ଜ ହେଇଗଲା। ମାନେ କ'ଣ ଯେ ଯେଉଁ ଅବଜବ ଜିନିଷ ଯାହା ହଉଥିଲା ଡାଇନିଂ ଉପରେ, ଖାଇଲା ବେଳେ ଅବାଗିଆ ଲାଗିଲା। ବାକି ଏବେ କ'ଣ ଯେ ଦୁଇ ଜଣ ଖାଇପାରିବେ, ସେତେବେଳେ ତିନି ଜଣ ବସିକି ଖାଇ ଯାଉଥିଲା। ଆଉ ଟିକେ ଜିତିଦେଲେ ମଧ୍ୟ ଚାରି ଜଣ ହେଇଯାଉଥିଲା ନା କ'ଣ? ଏବେ ଦୁଇ ଜଣ, ତାଠୁ ଅଧିକ ନାହିଁ।
ଆମେ ତ ମିଶିକି ଖାଇଲେ ସେପଟେ ଖାଉଛେ।
ହଁ, ହଉ ଆଉ।
ଲୁକ୍ଟା ଦେଖାଉଛି କେମିତି। ଡାଇନିଂ ଟେବୁଲ୍ ଏ ପାଖକୁ ଥିଲା, ଏବେ ପୁରା ମାନେ ଟିକେ ସ୍ପେସ୍ ଅଧିକ ହେଉଛି। ଆଉ ମାନେ ପୁରା ଗେଞ୍ଚ ଗେଞ୍ଚ ଲାଗୁଥିଲା, ସ୍ପେସ୍ ଟିକେ ମିଳିବ କହିକି ଚେଞ୍ଜ ହେଲା।
ଏଇଟା କାହାର?
ଏଇଟା ମୋ ପାଇଁ, ତ୍ରିଷାର ମୋର ମିଶିକି ଖାଉଥିଲୁ ତ।
ହଁ।
ଆଉ ଆଜି ହେଉଛି ଜାନୁଆରୀ 16 ତାରିଖ, କାଲି ହେଉଛି ଜାନୁଆରୀ 17 ତାରିଖ। ଆମର ବାହାଘରକୁ 2 ବର୍ଷ ପୂରଣ। ଟିକେ ବୁଢ଼ା ବୁଢ଼ୀ ଆଡ଼କୁ ଗୋଟେ ପାଦ ଆଗୁଆ ନା କ'ଣ?
ହୁଁ।
ବୁଢ଼ା ବୁଢ଼ୀ ହବ, ଗୋଟେ ପାଦ ଆଗୁଆ ହେଲା।
ବୋପା ହେଇନୁ ବୁଢ଼ା ବୁଢ଼ୀ।
କହୁଛି ବୋପା ହେଇନି ବୁଢ଼ା ବୁଢ଼ୀ ହେଇଯିବ ନା। ଆଉ ମାନେ ଆମର କାଲି ହେଉଛି ସେକେଣ୍ଡ ଆନିଭର୍ସରୀ। ଆଉ କ'ଣ କ'ଣ ସବୁ ହବ ଆଉ।
କାଲି ଡେକୋରେସନ ହବ।
ଜିନିଷ ପତ୍ର ସବୁ ଆସିଛି, କାଲି ଭୋଜି ହବ। କି ଭୋଜି?
ଭୋଜି କିଆ କି ଭୋଜି?
ହବ ଆଉ।
ଯାତ୍ରା।
ଦେଖିବା, ଯାତ୍ରା ହବ ଆଉ।
ଆଉ ଫ୍ୟାକ୍ଟ୍ରି ସଜା ହବ, ବେଲୁନ ଫେଲୁନ ଆଣିକି ସଜେଇବାକୁ।
ହଁ, ମୁଁ ଉପରକୁ ଗଲେ ଦେଖେଇବି ସବୁ, ମାନେ କେମିତି କ'ଣ କରିବେ ସବୁ ଆଇଡ଼ିଆ କରୁଥିଲେ। ତ୍ରିଷାର ତ ଏକ୍ଜାମ୍, ପିଲାକୁ ଜର ହେଇଯାଇଛି ଆମର। ମାନେ ସେ ଏବେ ଯାଏଁ କନଫ୍ୟୁଜ୍, କ'ଣ ହବ କ'ଣ ମୁଁ କିଛି ବୁଝିପାରୁନି ବୋଲି ତାଙ୍କୁ କହୁଛନ୍ତି। ହଉ, ଆଉ ଖାଇଦେବା, ଖାଇଦେଇକିରି ଦେଖିବା, ଦେଖାଉଛି ମୁଁ ସେ ଯା। ଆଉ ଗୋଟେ ଉପରେ ଗୋଟେ ଆଗେ ମଜା ଜିନିଷଟେ କରୁଛନ୍ତି, ମୁଁ ଦେଖାଉଛି। କାଇଁ କାରିଗର? ଟାଇମ୍ ହେଲାଣି ଘଣ୍ଟେ 45। ଖାଇବା ପିଇବା ସରିଲା, ଉପରୁ ଆସିଲି। ଯେଉଁ କହୁଥିଲି ଆଙ୍କେ କ'ଣ ଗୋଟେ ସରପ୍ରାଇଜ୍ ନା, ହଁ, କ'ଣ ଗୋଟେ କାରିଗରୀ କରୁଛନ୍ତି ବୋଲି। ଏଇଟା ବେଡ଼ସିଟ୍ଟା, ମାନେ ଗଦିଟା 100 ପରେ କେଜି ହେଉଛି, ସେଇଟା ମୁଁ ଟେକି ପାରୁନି। ତ ମୁଁ ଆକୁ କହିଲି ବେଡ଼ସିଟ୍ ଚେଞ୍ଜ କରିଦେଇଥିବ, କୋଉଟା ପକେଇବ କାଢ଼ିକି ରଖିଦେଇଥିଲି। ତ ତାଙ୍କେ ଗାଧେଇବା ଆସିକି ପକେଇଛନ୍ତି। ଏଇଟା ଗୋଟେ ହ୍ୟାଣ୍ଡ ଟାୱେଲରେ ଟୋପିରେ କିନି କରିଛନ୍ତି। ମୋର ଏଇଟା ପ୍ରତି ଧ୍ୟାନ ନଥିଲା ଆକ୍ଚୁଆଲି। ଏଇଟା ଏ ବ୍ଲାଙ୍କେଟଟାକୁ ମୁଁ ରାଉଣ୍ଡ କରିକିରି ପେଟ ପାଖରେ ଗୋଡ଼ ପାଖରେ ଦେଇକିରି ଶୋଉଛି, ବାକି ଖୋଲି ଯାଉଛି ହେଲିକିରି ସେଇଟା ପୁରା ଏ ଯେଉଁ ଟେପ୍ ପୁରା ମାରିକିରି, ହେଇନି ପୁରା ଟେପ୍ ମାରି ସେଇଟାକୁ ପୁରା ରାଉଣ୍ଡ ରାଉଣ୍ଡ ପିଲୋ କରିକି ରଖିଦେଇଛନ୍ତି। ମୋର ଏଇଟା ଧ୍ୟାନ ନଥିଲା। ମୁଁ ଏଇଟା ଦେଖିକି ଖୁସି ହେଲା ବେଳକୁ କହିଲେ ଗୋଟେ ପିଲାଟି ଅଛି ହେ। କହିଲା ବେଳକୁ ପିଲାଟା ଅଛି, କହିଲା ବେଳକୁ ଏଇଟା ଅଛି। ଆଉ ଏଇଟାକୁ କେମିତି କରୁଛନ୍ତି, ମାନେ ଯେଉଁ କ'ଣ ବି ଅର୍ଡ଼ର କଲେ ସେଇଟା ସହିତ ପ୍ରାଇସ୍ ଟ୍ୟାଗ୍ ଯାହା ସବୁ ଆସୁଛି, ସେ ଯାକୁ କାଟିକିରି ଆଖି ନାକ ତାକୁ ବିନ୍ଦି ଲଗେଇ ଦେଇଛନ୍ତି, ଲିପଷ୍ଟିକ୍ ସବୁ ଲଗେଇକିରି ଏଇଟା କରିକି ଯାଇଛନ୍ତି। ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ଏଇଠି ଡାବୁଟା ଜି ସେ ଆଜି ଟୋପା ଲଗେଇ ନଥିଲା। ଆମେ ଅପାର ମୋର ଲଗେଇଲା ବେଳକୁ ସେ ବିଜାର କରିଦେଲା ବେଳକୁ ଏମିତି ଧରି ଏମିତି ଟେକିଦେଲି, ଗୁଣ୍ଡି ପରିକା ଦେଖାଯାଉଛି ନାଇଁ କି ମା? ନାଇଁ କି? ହଁ, ସବୁ ଟାଟା କରିଦେ, ଟାଟା। ତାର ଟାଟା ଟାଟା, ଏଇଟା ହେଉଛି ତାର ଟାଟା। ଆଉ ଡେକୋରେସନ୍ ପାଇଁ ସବୁ ଏ ଯାହା ଧରି ଆସିଛନ୍ତି, ବ୍ୟାକଡ୍ରପ୍ ଏ ସବୁ କ'ଣ କ'ଣ ଡେକୋରେସନ୍ଟା ହବ ନାଇଁ କି? ଆଗକୁ ଆଗକୁ ଜାଣିବେ କ'ଣ ହେଉଛି। କାଲି ଆମର ଭୋଜି ହବ। କିଏ ଭୋଜି ଖାଇବ? ତୁ ଭୋଜି ଖାଇବୁ? ଆଁ, ତୁ ଭୋଜି ଖାଇବୁ କି ମା? ଜି, ତୁ ଭୋଜି ଖାଇବୁ? ଟାଟା ମା, ଟାଟା ଟାଟା। ହଉ, ଏବେ ଟିକେ ରେଷ୍ଟ କରିବା, ସନ୍ଧ୍ୟାବେଳଠୁ କାମରେ ଟିକେ ଲାଗିବା। କିଛି କାମ ନାହିଁ, ଡେକୋରେସନ୍ ଟିକେ ଦେଖିବା ଆଉ କେମିତି ହେଉଛି ଆଉ।
ସନ୍ଧ୍ୟାର ଟାଇମ୍ ବର୍ତ୍ତମାନ କେତେଟା ହେଲା? 6ଟା, 6ଟା। ଘରୁ ଆସିଲା ବେଳୁ ଚାଲିଛି କଟା ଆଳୁ ପ୍ରୋସେସିଂ, ଭଜା ଚାଲିଛି। ମୁଁ କହିଲି ଏଇଟା ଚାଲିଛି ସିଙ୍ଗଡ଼ା ପାଇଁ ପ୍ରସ୍ତୁତ ଚଣା ଭଜା। ମାନେ ଚଣା ଏଇଠି ଥୁଆ ହେଇଛି, ଏଇଠି ଜଷ୍ଟ ଥୁଆ ହେଇଛି। କହୁଛନ୍ତି ଘରେ ଚଣା ନାହିଁ। ମୁଁ କହିଲି ହଁ, ଚଣା ନାହିଁ।
କୋଉଠି ଅଛି ମୁଁ ମନେ ନାହିଁ।
ହଁ, ମନେ ନାହିଁ, ମନେଟା ତ ମୋବାଇଲ ଦେଖିଲେ କୁଆଡ଼େ ମନେ ରହିବ?
କାଇଁ ମୋବାଇଲ?
ଏଇଠି ମୋବାଇଲ।
ଦେଖ, ରିସେଣ୍ଟ ଏବେ ମୁଁ କ'ଣ ଦେଖୁଥିଲି।
ହଁ।
ବେଶୀ କମ ତ।
ହଁ, ବେଶୀ ନାହିଁ, କମ୍ ହେଲା ଏବେ।
ପୁରା ସ୍ଲୋରେ ଭାଜି ନା ହାଇରେ?
ସ୍ଲୋରେ ଭାଜ ଆଉ ପୁଡ଼ିଲେ ଭଲ ଲାଗିବ। ସିଙ୍ଗଡ଼ା ଟିକେ ଟିକେ ଖାଇବା, ଯିବା ଫ୍ୟାକ୍ଟ୍ରି କି ବେଲୁନ ଫେଲୁନ ଟିକେ ସଜେଇବା। ଜାଗା ଚିକଣ କରିକି ଆଇଛି ମାନେ।
ମତେ କମେଣ୍ଟରେ ହ୍ୟାପି ଆନିଭର୍ସରୀ ୱିଶ୍ ଦରକାର। ଦେଖିବା କେତେ ଜଣ ହ୍ୟାପି ଆନିଭର୍ସରୀ କମେଣ୍ଟ କରୁଛନ୍ତି।
ତାପରେ ତମକୁ ଦରକାର, ଆମକୁ ଦରକାର ନାହିଁ।
ମତେ ମାନେ ଆମ ଦି ଜଣଙ୍କୁ ବୁଝାଉଛି। ତାଙ୍କେ କହିବେ ମତେ ମାନେ ଆମ ଦି ଜଣଙ୍କୁ ବୁଝାଉଛି।
ଏମିତି ହଁ।
ଆଗକୁ ଦି ଜଣଙ୍କୁ ବୁଝେଇବୁ।
ଫେଣି ମତେ କହିଲେ ଫେଣି ଦି ଜଣଙ୍କୁ ବୁଝେଇ ଦଉଛି।
ହଁ।
ହଁ।
ଆନିଭର୍ସରୀ ଆମ ଦି ଜଣ ନା ଜଣଙ୍କର? ସିଙ୍ଗଡ଼ା।
ଦିଅ ଗୋଟେ ଚାଖିଆ ଆଗେ।
ଚାଟୁ ଦେଇଦେ।
ହାର୍ଡ ଅଛି ବାହାରଟା। ଆଉ ଟିକେ ପତଳା ବେଲା ଦିଅ, ପତଳା ବେଲା।
ମାନେ ସିଙ୍ଗଡ଼ାଟା ପୁରା ସ୍ଲୋରେ ତମେ ତନ୍ଦରା ହଉଛ।
ଚାଲିଛି ଆଉ ପ୍ରୋସେସିଂ। ଆଙ୍କୁ କ'ଣ ମନ ହେଲା କେମିତି ସିଙ୍ଗଡ଼ା କରିବା?
ମତେ କେବେଠୁ ଇଚ୍ଛା ସିଙ୍ଗଡ଼ା କରିକି ଖାଇବାକୁ, ମଇଦା ନଥିଲା। ଭାଇ ଲିଷ୍ଟରେ ଲେଖିଦେଇଥିଲି।
ଅଧିକ।
ଆଁ? ମଇଦା ମୂଳରୁ ନଥିଲା। ଏଇଠି ଆଜି
ବଞ୍ଚି ଦିଅ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାଲି ଭୋଜି।
ଏଇଟା 5 କେଜି ଚୁଙ୍ଗୁଡ଼ି ପଳେଇଲା କେଜିରେ, ଚୋପା ମୁଣ୍ଡ ସିଆଡ଼େ। 5 କେଜି 600, 600 ଗ୍ରାମ ପଳେଇଲା ସିଆଡ଼େ କେଜିରେ।
କେତେ ବାହାରି ଯାଉଛି?
କଣ୍ଟାଳ ବାଲୁଗାଁ ଚୁଙ୍ଗୁଡ଼ି। ତମେ ଖାଇନି ପରା?
କିଏ କହିଲା?
ଆଁ, ନାଇଁ ଗଲ ଖାଇନି ଚୁଙ୍ଗୁଡ଼ି?
କିଏ କହିଲା?
ହଁ, ତମେ କହିଲ ନା ଆଉ।
ପିଠା ଖାଇବୁ ଆଉ ତୋ ନା ପଡୁନି ଏଇଟା।
ଏବେ ଏଇଟା ସନ୍ତୁଳିକି ରଖାହବ କାଲି ପାଇଁ। ଆଜି ବିଶ୍ୱଦାହର ପିଠା ଦେଇକି ଯାଇଛନ୍ତି ୟାଙ୍କ ପାଇଁ, ସରିଗଲାଣି, ଏତିକି ଅଛି। ଯା ଡେକୋରେସନ୍ କରିବା। ଟାଇମ୍ ହେଲାଣି 8ଟା। ଅଧଘଣ୍ଟାଟେ ପାଖାପାଖି 2-3 ଘଣ୍ଟା ଲାଗିବ ଯାହାହେଲେ ମୋତେ। ଆଜି ରାତିରେ ଡେକୋରେସନ୍ଟା ସାରି ଶୋଇପଡ଼ିବା, ସକାଳକୁ ଯାଇକି ରୁବିନା ନେଇକି ଆଣି ଯାଇ ବୈରାଣରୁ। ଓହୋ, ହଉ, ଜଳିଖିଆ ଜଳିଖିଆ ବାହାରୁଛି ପେଟରୁ ସବୁ।
ଏ ଦେଖ ସବୁ ତମେ।
କ'ଣ ସବୁ ମୁଁ ଜାଣିନି, ତମେ ପୋଛିଦେଲ ଜଣେ ଆଉ।
ତମେ ହବନି, ଇଆଡ଼େ ଆସ ସବୁ। ଏଠି ଟେକିକି ଗୋଡ଼ ଦିଅ।
ଏ ଆସିକିରି ଜଷ୍ଟ ଫ୍ୟାକ୍ଟ୍ରିରେ ପହଞ୍ଚିଲି।
ମାନେ ଡେକୋରେସନ୍ ପାଇଁ ହେଲି ଏ ଫ୍ୟାକ୍ଟ୍ରିର ଏକା ରୁମ୍ଟା ସିଲେକ୍ସନ୍ କରିଛି। ସେକାନଟା ଟିକେ ଲାଇଟିଂ କମ୍ ତ, ବାକି ଏକାଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବେଲୁନ୍ କାମ ଦେଲେ ଫାଟିବନି। ତାପରେ ଏଠି ଝରକାଟେ ଥିଲା, ଏଇଟା ପେପର ଲଗେଇକି ମୁଦିଦେଲି। କାଜୁ କିଆ। ତାପରେ ଏଇଟା ଝାଲେରି ସିଷ୍ଟମ୍, ଏଇଟା ଡବଲ ଝାଲେରି ଆସିବ। ଏଇଟା 6 ଫୁଟ ହେଉଛି ତ, ପୁରା ଲେନ୍ଥଟା ପୁରା କଭର କରିଦିଏ ପୁରା ଡବଲରେ। ହଁ, ପୁରା ଉପରୁ। ହଁ, ପୁରା ଉପରୁ, ପୁରା ଉପରୁ କରିଦେଲେ ମାନେ ଗୋଟେ ପ୍ରପର ଇଏ ଦେଖାଯିବ, ମାନେ ଗୋଟେ ଭ୍ୟୁଟା ଦେଖାଯିବ। ତାପରେ ଏମିତି ରାଉଣ୍ଡ ଆର୍କ ଟାଇପ୍ର ବେଲୁନ୍ ଗେଟ୍। ତାପରେ ଷ୍ଟାଣ୍ଡରେ ତିଆରି ହେବ ଦୁଇଟା ବେଲୁନ୍ ଗେଟ୍। ବେଲୁନ୍ ଗେଟ୍ ନାହିଁ ତ, ତା ମାନେ ଇଏ ଆଉ ଏତିକି। ଆଉ କମ୍ପ୍ରେସର ତ ଆମର ଅଛି, ଖାଲି ନଳାଟା ସେପଟୁ କଭରଟା ଖୋଲିକି ଧରିଲା, ଗୋଟେ ଗୋଟେ ଫୁଙ୍କିରେ ଏକ ବଢ଼ିଆ ଆଉ ବାନ୍ଧିକିରି ଆଣିଛ। ହଁ, ହଉ, ଗୋଟେ ଗୋଟେ କାମ ଆରମ୍ଭ କରୁଛି। ଦେଖିବା କେତେବେଳ ପତରେ ଯିବ। ସକାଳୁ ମାନେ ରୋଷେଇ କାମଟା ଅଛି, ରୁବିନାନୀ ଯାଇକି ବୁଇରାନୁ ଆଣି ସକାଳ କାମଟା ହେଇପାରିବନି। ସକାଳେ ଟିକେ ବିଜାରିଆ ଲାଗିବ, ସବୁ ହେକ୍ଟିକ୍ ହେଇଯିବ। ଏବେ କରିଦେଇ ଆଉ।
ତ ମୁଁ ପଳେଇ ଆସିଥିଲି ୟାଙ୍କୁ ସାଥ ଦେବାକୁ। ଏବେ ତ୍ରିଷା ହେଲେ ପଳେଇ ଆଇଲେ। ତ୍ରିଷାର ଟ୍ୟୁସନ୍ ଚାଲିଥିଲା ଯେ କନ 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 ହେଉଥିଲେ, ପଳେଇ ଆସିଲେ। ଏଇଠି ବେଡ୍ରପରେ ଏଇଟା ଲଗା ହେଇଗଲା ବ୍ଲୁ ପିଙ୍କ। ଏବେ ଆଏ କ'ଣ ପାଇଁ ଡେକୋରେସନ୍ କରୁଛ କହିଲ? କ'ଣ ପାଇଁ ଡେକୋରେସନ୍ କରୁଛ? ହଉ, ବ୍ଲୁ ପିଙ୍କ ଦେଖିକିରି ସମସ୍ତେ ଜାଣିଲେ। ଆଉ ଏଇଠି ବସିକି ଏବେ ବେଲୁନ ଫୁଙ୍କା ଚାଲିଛି। ବେଲୁନ ଡେକୋରେସନ୍ ହେଲେ ଆଉ ବଳକା ଜିନିଷ ସବୁ ହବ। ଆଉ ଏଇଟା କ'ଣଟାରେ କରୁଛ ଯେ?
ପ୍ରେସର ଗଣ୍ଡା।
ପ୍ରେସର ଗଣ୍ଡାରେ ବେଲୁନ ଫୁଙ୍କା ହେଇଯାଉଛି ନାଇଁ କି?
ଆମର ହବ, ତାଙ୍କର ହବ ବେବି ସାୱାର।
ଇଏ।
ଆଉ ଆମର ସେକେଣ୍ଡ ଆନିଭର୍ସରୀ, ଦୁଇଟି ଯାକ।
କାଲିକି ମାନେ କାଲି ଜାନୁଆରୀ 17ରେ ଆମର କ'ଣ ଯେ ବେବି ସାୱାର ହବ ଆଉ ଆନିଭର୍ସରୀ, ଦୁଇଟା ଯାକ ଏକାଥରେ ଆମର ସେଲିବ୍ରେସନ୍ ହେଇଯିବ। ଖୁସି ଲାଗୁଛି ନାଇଁ କି? ଘଟଣା ନାହିଁ, ଆସିକିରି ଖାଇଲୁ। ଆଉଥରେ ଏବେ ଏଇଟା କ'ଣ ଯେ ରାସନ, ରାସନ ନାହିଁ ତ ପରିବାଟା, ଆଳୁ ପିଆଜଟା ଧରିକିରି ଯାଉଛୁ ରଖିବ। ଟାଇମ୍ ଏବେ ଆସିକି ହେଲାଣି ରାତିର 11ଟା 5। ଖାଇବା ଆଗରୁ ଗାଡ଼ିଟା ଟିକେ ଆମର ସ୍ଲୋ ଚାଲୁଥିଲା। ଟିକେ ମାଂସ ବଡ଼ି ତରକାରୀ, ମାନେ ଦେଶୀ ମାଂସଟା ଆଉ ପନିର ଭୁଜିଆ ଖାଇଲେ, ମୁଁ ତ ଖାଇନି, ଦେଶୀ ମାଂସଟା ଖାଇଲା ବେଳକୁ ଗାଡ଼ିଟା ଟିକେ ସ୍ପିଡ଼ରେ ଚାଲିଲା। ଆଉ ଆସିକିରି ଆଉ ବଳକା ବେଲୁନ ଯାହା ଫୁଙ୍କିଦେଲୁ। ମୁଁ ଏଇଟାକୁ ଧରିଛି ରିବନଟାକୁ, ସେ ପୁରା ବାନ୍ଧି ବାନ୍ଧି ଯାଉଛନ୍ତି। ତ୍ରିଷା ଯେ ବଢ଼ଉଛନ୍ତି ବେଲୁନ। ଆଉ ଅପା ଆସିଥିଲେ, ବୋଉ ତ ସେତେବେଳେ ଆସିଥିଲେ, ବୋଉ ଦେଖିକିରି ଟିକେ ପଳେଇଲେ। ଏବେ ଅପା ଆସିଥିଲେ, କହିଲେ ଯାଉଛି, ସାଚି କାନ୍ଦୁଥିଏ କହିଲି, ଅପା ଗଲେ ଏବେ। ଆଉ ମାନେ କେଉଁ ଜିନିଷ ବଢ଼ିଆ ସଜେଇବେ, ମାନେ କେଉଁ ଜିନିଷ ଆଉ ଜଣା ଅଛି, କେଉଁ ଜିନିଷ ଜଣା ନାହିଁ। ପ୍ଲମ୍ବିଂ ଜଣା, କାର୍ପେଣ୍ଟର କାମ ଜଣା, ପେଣ୍ଟିଂ କାମ ଜଣା, ମେକାନିକାଲ କାମ ଜଣା, ୱାଇରିଂ କାମ ଜଣା, ଏଇଟା ଜଣା, କ'ଣ ଜଣା ନାହିଁ ସେ ତମକୁ? ଆଉ ସବୁ ଏଭ୍ରିଥିଙ୍ଗ, ମାନେ ସବୁଥିରେ ସିଏ ପରଫେକ୍ସନ୍ ତାଙ୍କର। ବଢ଼ିଆ। ଆଉ ଆମର ପଇସା ବଞ୍ଚିଲା, ଡେକୋରେସନ୍ ବାଲାକୁ ନ ଡାକି ଆମର ପଇସା ବଞ୍ଚିଲା। ଆହୁରି ପାଖାପାଖି ଘଣ୍ଟାଏ ଲାଗିବ ପୁରା, ଆହୁରି ଘଣ୍ଟାଟେ, 12ଟା ହେଇଯିବ। ହଉ ଆଉ।
ଟାଇମ୍ ବର୍ତ୍ତମାନ ହେଲା 12ଟା 50। ପୁରା complete balloon decoration, baby shower balloon decoration ଦେଖିଲେ କେମିତି ଲାଗୁଛି କହିବ ଟିକେ। ମାନେ ଆମ ତିନି ଜଣଙ୍କର ପରିଶ୍ରମ ଭିତରେ ଅଛି, ତ୍ରିଷାର ଆଉ ମୋର, ଆଉ ଭିତରେ କିଏ ନାହିଁ। ରାତି ବା ଘଣ୍ଟେ ରାତି ହେଲାଣି। ସକାଳୁ ଉଠିଲେ ଆଉ ଯଦି କ'ଣ ବେଲୁନ୍ ସଜାଇବାର ଅଛି, ମାନେ ଏ ସାଇଡ଼୍ ୱାଲ୍ ଡେକୋରେସନ୍ କ'ଣ କରିବାର ଅଛି ହେଲେ ବେଲୁନ୍ ଅଛି, ସକାଳୁ କରିବା କଥା। ଆଉ ବାକି ଏତିକି ମୋତେ ଭଲ ଲାଗୁଛି। ଆଉ ସାଇଡ଼୍ ମାନେ ବେଲୁନ୍ କ'ଣ ଦେବା, ନହେଲେ ଝାଲେରି କ'ଣ ସାଇଡ଼୍ ଭଳି କଲେ ସକାଳୁ ଦେଖିବା ଆଉ ନା କ'ଣ ଯେ। ଆଉ ଦୁଇଟା ଲାଇଟ୍ ଲଗେଇଦେଲେ ପୁରା ଓକେ ହେଇଯିବ। ଏବେ ଲାଇଟ୍ ବନ୍ଦ କରିଦେବାର ଅଛି, ନହେଲେ ଗରମ ହେଲେ ବେଲୁନ୍ ଲୁଜ୍ ହେଇଯିବ। ହଉ, ଆଉ କାଲି ବ୍ଲଗ୍ ପଡ଼ିବାର ଥିଲା ଯେ ଏବେ ତ ରାତି ହେଲାଣି ଘଣ୍ଟେ। ମୁଁ ସକାଳୁ ଉଠିଲେ ରୁବିନାନୀ ଆଣିବାକୁ ଯିବି, ଲେଟ୍ ହେଇଯିବ। ତ ହଉ, ସକାଳୁକୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟା, ରନ୍ଧାବଢ଼ା କରୁଥିଲି, ତାପରେ ନେକ୍ସଟ ବ୍ଲଗ୍ଟା ଆସିବ। ଓକେ।
Tata, good night. Good morning ସାଙ୍ଗମାନେ। ସକାଳ ଏବେ ବର୍ତ୍ତମାନ 9:30। ସକାଳୁ ସକାଳୁ ଭାଇ ଯାଇକି ରୁବିନାନୀ ଧରି ପଳେଇଲାଣି, ସୁଇଟି ପଳେଇ ଆଇଛି।
ତୁ କଣଟା ଧରିଲୁ ହାତରେ?
ମୁଁ ରେଡ଼ି ହେଇଥିଲି ଯେ ମୁଁ ଆଇଲା ବେଳକୁ ଭାଇ ରେଡ଼ି ହେଇକି ତଳେ ବଇଛି 6ଟା ବେଳୁ।
5ଟା ଫୋନ କରିଥିଲା।
ହଁ, ମୁଁ କହିଲି ନାଇଁ ନାଇଁ ନାଇଁ, ତୁ ଯା, ମୁଁ ଯାଉଛି ଶୋଇବି। ଏଇ ଶୋଇଲି 2 ଘଣ୍ଟା, ଏବେ 9ଟା ବେଳକୁ ଉଠିଲି, ଚା ଟିକେ ପିଉଛି, ଯିବି ରୁବି ନାନୀ ସିଆଡ଼େ, ବୋଉ ରୁବି ନାନୀ ସିଆଡ଼େ ରୋଷେଇ ପାଇଁ ସବୁ ରେଡ଼ି କଲେଣି। ସେଇଠି ରୋଷେଇ ବାସ ସବୁ ହବ। ଆଇଟମ୍ ଯାକ ଦେଖିବା କ'ଣ କ'ଣ ହେଉଛି।
ଦେଖ, ଆଜି ଅପାର ଭଳିଆ ମୁଁ ପିନ୍ଧି, ମୋର ଭଳିଆ ଅପା ପିନ୍ଧୁଛନ୍ତି।
ଏଇ ସବୁ ତ ଅନଲାଇନରେ ମଗେଇ ଦଉଛନ୍ତି 200, 300, 400 ଟଙ୍କା ଦେଇକି ତ।
200 300 ଦେଇଦିଅ, ବିକିଅ ତମେ।
400 ଟଙ୍କା, 400 ଟଙ୍କା, 350 ଦେଇକି ସବୁ ଅର୍ଡ଼ର କରିଦଉଛନ୍ତି। ଆଉ ହଉ ଚାଲ ଫ୍ୟାକ୍ଟ୍ରି ଯିବା। ବୋଉର ମଝିଆ କୁଡ଼ିର କାଟୁଛନ୍ତି ଆଳୁ ପିଆଜ। ଏଠି ଛତୁ ଧୋଇକିରି ଥୁଆ ହେଇଛି। ସୁଇଟି, ଦେଖିଲୁ ବେଲୁନ ଡେକୋରେସନ ସଜା? ହଁ, କେମିତି ବଢ଼ିଆ ଲାଗୁଛି ତୋର।
3000 ଟଙ୍କା କିଏ ସଜେଇଲେ ନଉଥାନ୍ତେ ନବରେ ଆଉ
ସକାଳୁ ଆଇକି ଦେଖିଲା ବେଳକୁ ଗୋଟେ ଝାଲିଟେ ଖସି ଯାଇଥିଲା, ଆସିକି ଠିକ୍ କରିକି ଗଲି। ବାକି ଏବେ ଠିକ୍ରେ ଅଛି, ମାନେ ଦିନ ଘଣ୍ଟେ 2ଟା ବଜିଲେ ଠିକ୍ ରହୁ। ଏଇଟା ଟିକେ ପବନ କମିଯାଇଛି, ହଉ ଚଳିବ, ଆଉ କ'ଣ କରିବା। ଆଉ ସବୁ ଜାଗା ପ୍ରେସର ଠିକ୍ ଅଛି। ସକାଳୁ ଆଇଲା ବେଳକୁ ଏଇଟାରେ ହେଲେ କମିଥିଲା, ଆଉ ଥରେ କମିଗଲାଣି। ମାନେ ଏ ଜିନିଷ ଯାକ କମିଯାଉଛି ଏକା। ମାନେ ଏ ବେଲୁନ ଗେଟ୍ଟା କ'ଣ ଯେ ତଳ ଆଡ଼କୁ ପାଣି ବେଲୁନ ଦୁଇଟା ବାନ୍ଧା ହେଇଛି, ମାନେ କ'ଣ ଷ୍ଟାଣ୍ଡ ପାଇଁ ହେଲେ ଅଧିକ ଭାରି ହେଲେ ଷ୍ଟାଣ୍ଡଟା ରହିବ। ଆଉ ବାକି ସିଆଡ଼େ ଝିକିକିରି ତା ଇଏରେ ମାନେ ରିବନରେ ବାନ୍ଧିକି ଟେପ୍ ଲଗେଇଛି ପଛ ଆଡ଼େ। ଏ ଦୁଇଟା ହେଲେ ସେମିତି ପାଣି ବେଲୁନ ଦୁଇଟା ଥୁଆ ହେଇଛି ଏ ସାଇଡ଼୍ ଦୁଇଟା। ଆଉ ସାଇଡ଼୍ରେ ଦେଖିବା ଯଦି ହେବ ହେଲେ ଛୋଟ ଛୋଟ ବେଲୁନ ଇଏ କରି ଲଗେଇବା। ମାନେ ବେବି ସାୱାର କିଛି ଡେକୋରେସନ୍ ଆଇଡ଼ିଆ କାହିଁ ମୋତେ ଇଣ୍ଟରନେଟ୍ରେ ମିଳିଲାନି। ଏ ଜାଗା ମୋତେ ଭଲ ଲାଗିଲା, ଏ ଜାଗା କରିଦେଲି। ହଉ ଚାଲ ଯିବା ରୋଷେଇ କ'ଣ କ'ଣ କରିବା। ଛତୁ ଛଣା ଚାଲିଛି ଚିଲି ପାଇଁ। ଇଆଡ଼େ ବୋଉ ମାଛ ଓଳଉଛି, ମାଛ ଛଣା ହବ, ମାଛ ଛଣା ହବ। ତାପରେ କ୍ଷୀରି ହେଇଗଲାଣି, କୋବି ଚିପ୍ସ ହବ, କ୍ଷୀରି ହେଇଯାଇଛି। ଆଉ ହବ କ'ଣ ଯେ ଚିଙ୍ଗୁଡ଼ି ତରକାରୀ, ଆଉ ହବ ପନିର କୋଫ୍ତା, ଭାତ, ଡାଲି, ଆଉ କ'ଣ ମୋର ମନେ ନାହିଁ। ହଉ, ବ୍ଲଗ୍ଟା ଏଇଠି ରଖୁଛି, ଆଉ ଗୋଟେ ବ୍ଲଗ୍ଟା ଏଇଠୁ ଏକା ଷ୍ଟାର୍ଟ ହବ। ତ ଆପଣଙ୍କୁ ଭଲ ଲାଗିଥିଲେ, ଯଦି ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।